ସୁସ୍ଥ ଶରୀର ପାଇଁ ସକାଳର ବ୍ରେକଫାଷ୍ଟ ଜରୁରୀ ହୋଇଥାଏ। ସକାଳ ଖାଦ୍ୟ ଯେତିକି ହେଲ୍ଦି ହେବ, ଶରୀର ସେତେ ସୁସ୍ଥ ରହିବ। ତେଣୁ ସକାଳ ବ୍ରେକଫାଷ୍ଟରେ ହେଲ୍ଦି ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ସମୟରେ ଅନେକ ଲୋକ ସେମାନଙ୍କ ଖାଇବା ପିଇବା ପ୍ରତି ଖୁବ୍ ସଚେତନ ହୋଇ ଉଠିଛନ୍ତି। ତେଣୁ ଉତ୍ତମ ଖାଦ୍ୟ ସୁସ୍ଥ ଶରୀର ଗଠନ କରିବାରେ ସାହାଯ୍ୟ କରିଥାଏ। ସକାଳ ଖାଇବା ପାଇଁ ଓଟ୍ସ ଏକ ଉତ୍ତମ ବିକଳ୍ପ। ଓଟ୍ସକୁ ସକାଳ ବ୍ରେକଫାଷ୍ଟରେ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ। ଓଟ୍ସରେ କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ରହିଥାଏ, ଯାହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତାହେଲେ ଆସନ୍ତୁ ସକାଳର ବ୍ରେକଫାଷ୍ଟରେ ଓଟ୍ସ ଖାଇବାର ଲାଭ ସମ୍ପର୍କରେ ଜାଣିବା। ଯଦି ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେପରିକି କୋଷ୍ଠକାଠିନ୍ୟ, ଗ୍ୟାସ୍, ପେଟ ଫୁଲିବା ଇତ୍ୟାଦି, ତେବେ ଆପଣ ସକାଳ ବ୍ରେକଫାଷ୍ଟରେ ଓଟ୍ସ ଖାଇବା ନିହାତି ଆବଶ୍ୟକ। କାରଣ ଓଟ୍ସରେ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯାହା ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ଓଟ୍ସ ଖାଇବା ଦ୍ୱାରା ଆପଣ ପେଟ ସମସ୍ୟା ଦୂର ହୋଇଥାଏ, ଯାହାଦ୍ୱାରା କୋଷ୍ଠକାଠିନ୍ୟ କିମ୍ବା ଗ୍ୟାସ୍ର ସମସ୍ୟାକୁ ମଧ୍ୟ କମ୍ କରିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଓଟ୍ସ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଓଟ୍ସରେ ବହୁତ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଥାଏ, ଯାହା ଆପଣଙ୍କ ବ୍ଲଡ୍ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଥିବା ହାଇ ଫାଇବର ଏବଂ କାର୍ବୋହାଇଡ୍ରେଟ୍ ଗ୍ଲୁକୋଜ ବ୍ଲଡ୍ ସୁଗାରକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଖରାପ କୋଲେଷ୍ଟ୍ରଲ ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ତେବେ ଆପଣଙ୍କ ଖାଇବାରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ଆପଣଙ୍କ ଖାଦ୍ୟରେ ଓଟ୍ସ ସାମିଲ କରିବା ସବୁଠୁ ଭଲ ହେବ। ଏଥିରେ ଥିବା ଫାଇବର ବ୍ଲଡରେ ଥିବା ଖରାପ କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିଥାଏ। କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ସହିତ ହାର୍ଟ ସମ୍ବନ୍ଧୀୟ ରୋଗକୁ ମଧ୍ୟ କମ୍ କରିଥାଏ। ଏଥିରେ ଏଣ୍ଟେରୋଲାକ୍ଟୋନ୍ ମିଳିଥାଏ, ଯାହା ହାର୍ଟ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଓଟ୍ସ କୋଲେଜନ୍ ଉତ୍ପାଦନ କରେ, ଯାହା ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାର ବ୍ୟବହାର କରିବା ଦ୍ୱାରା ସ୍କିନ୍ କୁଣ୍ଡେଇ ହେବା, ଫୁଲିବା, ଘା ଭଳି ସମସ୍ୟା ସୃଷ୍ଟି ହୋଇନଥାଏ। ଏହାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସ୍କିନ୍ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ଜାଣନ୍ତୁ ଓଟ୍ସକୁ କିପରି ଖାଇବେ। ଲୋକମାନେ ସେମାନଙ୍କ ବ୍ରେକଫାଷ୍ଟରେ ଅନେକ ଉପାୟରେ ଓଟ୍ସକୁ ସାମିଲ କରିପାରିବେ। ତେବେ ଆପଣ ଏହାକୁ ଫଳ, ପନିପରିବା, ବାଦାମ ଏବଂ ଅନ୍ୟାନ୍ୟ ଜିନିଷ ସହିତ ମଧ୍ୟ ଖାଇପାରିବେ। ଆପଣ ଏଥିରେ ଚିଲା, ଖିଚଡ଼ି, ଓଟ୍ସ ଦୋସା ଏବଂ ଇଟଲି ମଧ୍ୟ ତିଆରି କରିପାରିବେ। ତେବେ ଏପରି ଭାବେ ଆପଣ ଓଟ୍ସକୁ ନିଜ ପ୍ରତିଦିନ ଡାଏଟ୍ରେ ସାମିଲ କରିପାରିବେ, ଯାହାଫଳରେ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇବେ। Bureau report, K news Odisha.